ଏଫ୍ଏମ୍ ଆତ୍ମାହୁତି ମାମଲାର ତଦନ୍ତରୁ ହଟିଲେ କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି। ଏସ୍ପି ଅନିରୁଦ୍ଧ ରାଉତରାୟଙ୍କୁ ମିଳିଲା ନୂଆ ଦାୟିତ୍ୱ। ଗତ 3 ତାରିଖରେ ଗିରଫ ହୋଇଥିଲେ ଦୁଇ ଏବିଭିପି ନେତା। ଏହାପରେ ସାଇନିଙ୍କୁ ତଦନ୍ତରୁ ହଟାଇବାକୁ ନେଇ ଉଠିଲା ପ୍ରଶ୍ନ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କୁ ତଦନ୍ତରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କୁ ତଦନ୍ତ ଭାର ମିଳିଛି। ହେଲେ ସାଇନିଙ୍କ ପାଖରୁ ତଦନ୍ତ ଅପସାରଣ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଗତ 3 ତାରିଖ ବିଳମ୍ବିତ ରାତିରେ ଆତ୍ମଦାହ ପାଇଁ ଉସ୍କାଇଥିବା ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ହୋଇଥିବା ଉଭୟ ଭାରତୀୟ ଜନତା ପାର୍ଟି ସହ ଜଡ଼ିତ ଛାତ୍ର ସଂଗଠନ ଏବିଭିପି ସହ ଜଡ଼ିତ। ରାଜ୍ୟରେ ବିଜେପି ସରକାର ଥିବାବେଳେ ଦୁଇ ଏବିଭିପି ଛାତ୍ର ନେତା ଗିରଫ ହେବା ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ତଦନ୍ତ ସଠିକ୍ ଦିଗରେ ଯାଉଛି ବୋଲି ଏକ ଧାରଣା ମଧ୍ୟ ସୃଷ୍ଟି ହୋଇଥିଲା। ହେଲେ କ୍ରାଇମବ୍ରାଞ୍ଚର ଏହି ଗିରଫଦାରୀ ପରେ ଏବିଭିପି ପକ୍ଷରୁ ଏହା ବିରୋଧରେ ବିକ୍ଷୋଭ କରାଯାଇଥିଲା। ଆଉ ଏହାପରେ ଅର୍ଥାତ୍ 5 ତାରିଖରେ ତଦନ୍ତ କରୁଥିବା ସାଇନିଙ୍କୁ ହଟାଇ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କୁ ତଦନ୍ତ ଭାର ଦିଆଯାଇଛି, ଯାହା ଏବେ ସାଧାରଣରେ ଅନେକ ପ୍ରଶ୍ନ ଛିଡ଼ା କରିଛି। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି ଜଣେ ଦକ୍ଷ ଅଫିସର ଭାବେ ଜଣାଶୁଣା। ଏହା ସତ୍ତ୍ୱେ କାହିଁକି ସାଇନିଙ୍କୁ ବଦଳାଗଲା, ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଜଣେ ଦକ୍ଷ ଅଧିକାରୀଙ୍କୁ ତଦନ୍ତରୁ ବାଦ୍ ଦେବାକୁ ଅନେକ ନାପସନ୍ଦ କରିଛନ୍ତି। ସେପଟେ ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଗତ 2 ତାରିଖରେ ସାଇନି 10 ଦିନ ପାଇଁ ଛୁଟି ଆବେଦନ କରିଥିଲେ। ସେ ଅଗଷ୍ଟ 6 ତାରିଖରୁ ଛୁଟିରେ ଯିବାର ଥିଲା। ହେଲେ 3 ତାରିଖରେ ଏହି ମାମଲାରେ ଦୁଇ ଜଣ ଗିରଫ ହେବା ପରେ ସେ ତାଙ୍କ ଆବଶ୍ୟକତାକୁ ଦେଖି 10 ଦିନ ଛୁଟିର ଅବଧି କମାଇ 2 ଦିନ କରିଥିଲେ। ହେଲେ ହଠାତ୍ ତାଙ୍କୁ ତଦନ୍ତରୁ ବାଦ୍ ଦେବା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।